ସ୍ମାର୍ଟ ସହରରେ ସ୍ମାର୍ଟ ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଫ୍ଲିପକାର୍ଟ ଅଫିସରେ କାମ କରୁଥିବା ଜଣେ କର୍ମଚାରୀଙ୍କଠାରୁ ହୋଇଛି ଲୁଟ୍। ଟଙ୍କା ନେଇ ଯାଉଥିବା ବେଳେ ଲୁଟେରାଙ୍କ କବ୍ଜାରେ ଫସି ଯାଇଥିଲେ ଫ୍ଲିପକାର୍ଟ ଅଫିସରେ କାମ କରୁଥିବା କର୍ମଚାରୀ। ଆଉ ବନ୍ଧୁକ ମୁନ ଦେଖାଇ ଲୁଟି ନେଇଯାଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ରାଉରକେଲାରେ ମାତିଛନ୍ତି ଲୁଟେରା। ରଘୁନାଥପାଲି ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ଦିବାଲୋକରେ 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଟଙ୍କା ନେଇ ଯାଉଥିବା ବେଳେ ଫ୍ଲିପକାର୍ଟ କର୍ମଚାରୀଙ୍କଠାରୁ ଲୁଟ୍ ଅଭିଯୋଗ ହୋଇଛି। ଫ୍ଲିପକାର୍ଟ ଅଫିସରେ କାମ କରୁଥିବା ଜଣେ କର୍ମଚାରୀ ଟଙ୍କା ନେଇ ଯାଉଥିବା ବେଳେ ବନ୍ଧୁକ ମୁନ ଦେଖାଇ ଲୁଟ୍ର ଶିକାର ହୋଇଛନ୍ତି। 5,84,000 ଟଙ୍କା ନେଇ ଇଣ୍ଡଷ୍ଟ୍ରିଆଲ ଏରିଆରେ ଥିବା ଫ୍ଲିପକାର୍ଟ ଅଫିସରୁ ବ୍ୟାଙ୍କ ଯିବାକୁ ବାହାରୁଥିବା ବେଳେ ବନ୍ଧୁକ ଦେଖାଇ କର୍ମଚାରୀଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଏପଟେ ଫେରାର ଲୁଟେରାଙ୍କୁ ଧରିବାକୁ ଚାଲିଛି ପ୍ରୟାସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.